ଖିଆ ମାଛ କେମିତି ତରକାରୀ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ଏଥିରେ କିଛି ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ। ଏବେ ତେଲ ଗରମ ହେଇଗଲାଣି, ଏବେ ମାଛ ଭାଜିବା। ଏବେ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ମସଲା ନେଇଛି। ଏଠି କିଛି ରସୁଣ, ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ନେଇଛି। ଏବେ ଏହାକୁ ଭଲ ଭାବରେ ବାଟିଦେବା। ଏବେ ଆସନ୍ତୁ ମାଛଟାକୁ ଲେଉଟେଇଦେବା। ଏବେ ଆସନ୍ତୁ ମାଛଟାକୁ କାଢ଼ିଦେବା। ଦେଖନ୍ତୁ, ଏଠି ସବୁତକ ମାଛ ଭାଜିକି ନେଇଛି। ଏଠି ଗୋଟେ କରେଇ ବସେଇଛି। କରେଇଟି ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ସୋରିଷ ତେଲ ଦେଉଛି। ମାଛ ଯେଉଁ ଭାଜିଥିଲି, ସେ ବଳକା ତେଲ ତାକୁ ଦେଉଛି। ଟିକେ ଫୁଟଣ ପକାଉଛି। ତେଲ ତାତିଗଲାଣି, ଏବେ ଟିକେ ଫୁଟଣ ପକାଉଛି। ଏବେ ଫୁଟଣ ଟିକେ ଭଲସେ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ପକାଉଛି। ପିଆଜଟା ହେଇଗଲାଣି। ମୁଁ ଏବେ ବାଟିକି ରଖିଥିବା ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ମସଲାଟି ଦେଇଦେଉଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏବେ ଏଇଟା ହେଇଗଲାଣି। ମୁଁ ଏବେ ଏଥିରେ କିଛି ପାଣି ଦେଉଛି। ଯଦି ଆପଣମାନେ ଆଳୁ ଖାଆନ୍ତି, ତ ଏଠି ଆଳୁ କାଟିକି ଦେବେ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଦେଖନ୍ତୁ, ତରକାରୀଟି ଫୁଟିଗଲାଣି। ମୁଁ ଏବେ ଭାଜିକି ରଖିଥିବା ମାଛ ଟିକେ ଏଥିରେ ଦେଇଦେଉଛି। ଏବେ ଏଠି ଆମ୍ବୁଲ ବି ଦେଇଦେଉଛି। ଏବେ ଆଳୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ହେଇଗଲା, ପାଣିଆଖିଆ ମାଛ ଝୋଳ। ମୁଁ ଏବେ ଏଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପିରେ।